ଦାରୁଲ ଇସଲାମ କରିବା ଏବଂ ଜଣକୁ ହତ୍ୟା କଲେ ଗାଜୀ ଉପାଧି ପାଇବ, କୋରାନରେ ଅଛି।
No, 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 ସେ ଜିହାଦର ଅର୍ଥ ନୁହଁ।
ଏବଂ ଯଦି ଯୁଦ୍ଧ କରୁ କରୁ, ଜିହାଦ୍ କରୁ କରୁ ମରିଗଲି, ମୁଁ କୁରୁବାନ୍ ହେବି, ଏଇଟା ଅଛି ନା ନାହିଁ?
No, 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 no।
ଆପଣଙ୍କର ଆସିବେ,
ନା ଜେହାଦ
ଆପଣ କୁଆଡ଼େ ଯାଉଛନ୍ତି?
ଆଲ୍ଲା ଆସିବେ, ଆପଣ ଡାକିବେ, ସମାଜରୁ
ଆପଣ କୁଆଡ଼େ? ମୁଁ ଆପଣଙ୍କୁ
ଆପଣ ବା
ବାହାରିବେ,
ପ୍ରଥମେ କହିଲି,
ଜେହାଦରେ
ଆପଣଙ୍କୁ
ନାଇଁ, ଠିକ ଅଛି, ଟିକେ
ଆତଙ୍କବାଦର
ହୁରିୟତ ମିଳିବ।
ରହିଯାଆନ୍ତୁ।
ସ୍ଥାନ ନାହିଁ।
ଆପଣ
ଆତଙ୍କବାଦ ଧର୍ମ ନାହିଁ,
ତା ବିଷୟରେ ଆପଣ କହିଲେ କି?
ଧର୍ମ, ମୁଁ ଆପଣଙ୍କୁ କ'ଣ କହୁଛି, ଧର୍ମ
ଆଜ୍ଞା, ଆପଣ ତ କୁହାହେଇଛି ଧର୍ମ
ନା, ସେ ବିଷୟରେ ଆପଣ
ସହିତ ଆପଣ
ନିରପେକ୍ଷ
କହିଲେ କି?
ତାକୁ ଯୋଡ଼ନ୍ତୁ ନାହିଁ।
ଆତଙ୍କବାଦର ଧର୍ମ ନାହିଁ।
ଯୋଉ ଲୋକଟି ଆତଙ୍କବାଦୀ କାର୍ଯ୍ୟ କରୁଛି, ଆପଣ
ନା, ଆପଣ କହିଲେ କି? ନା, ଆପଣ ତାଙ୍କୁ କହିଲେ କି?
ତାକୁ ଜିହାଦ କୁହାଯିବ।
ଶୁଣନ୍ତୁ, ଆରେ କଥା ଶୁଣନ୍ତୁ,
ନା, ସେଇଟା ଆପଣ
ନାଇଁ, ସେ
ଇସଲାମ ଧର୍ମରେ
କହିଲେ କି?
ସଂଗଠନର ନାଁ କ'ଣ? ଯୋଉ ସଂଗଠନଟି ଟେରର ଆକ୍ଟିଭିଟି କରୁଛି, ସେ ସଂଗଠନର ନାଁ କ'ଣ?
ଆପଣ ଯୋଉ ସଂଗଠନ ହଉ, ଆପଣ ମୋ କଥା ଟିକେ ଶୁଣନ୍ତୁ,
ସେ ସଂଗଠନର ଉଦ୍ଦେଶ୍ୟ କ'ଣ ମତେ ଟିକେ କହୁନାହାନ୍ତି। ସତଟା ମାନି ଯାଆନ୍ତୁ।
ନାଇଁ, ଯୋଉ କେମିତି
ଆପଣ କହିଦିଅନ୍ତୁ ସଂଗଠନ ନାଁ କ'ଣ, ସେ ସଂଗଠନ ଉଦ୍ଦେଶ୍ୟଟା କ'ଣ?
ଆପଣ ମୋ କଥା ଶୁଣନ୍ତୁ। ଇସଲାମ ଧର୍ମରେ, ଆପଣ ମୋ କଥା ଶୁଣନ୍ତୁ, ଇସଲାମ ଧର୍ମରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ।
ନାଇଁ, ଯୋଉ
ଯୋଉ ସଂଗଠନଟି, ଶୁଣନ୍ତୁ, ଯୋଉ ମୋ କଥା କମ୍ପ୍ଲିଟ କରନ୍ତୁ,
ନାଇଁ
କହିଦିଅନ୍ତୁ। ହଁ,
ଯୋଉ ସଂଗଠନଟି ଇସଲାମ ଧର୍ମର ବିରୁଦ୍ଧରେ ଯାଇଛି, ଯଦି ଏ କଥାଟା କରୁଛି, ସେ ଇସଲାମ ବୋଲିକି ତାକୁ ଗ୍ରହଣ କ'ଣ ପାଇଁ କରାଯାଉଛି? ଇସଲାମ ନାଁରେ ଭାରତ ବା ପୃଥିବୀରେ ଏ କଥାର ଲୁଟ୍ ଚାଲିଛି। ବହୁତ ରାଷ୍ଟ୍ର ଅଛନ୍ତି ଯୋଉମାନେ କେବଳ ଏଇଭଳି କାଣ୍ଡ କାରଖାନା କରୁଛନ୍ତି, ଯାହାଫଳରେ ସାଧାରଣ ଇସଲାମ ଧର୍ମଟି ବଦନାମ ହେଉଛି।
ଓକେ।
ମୋର ସିଧାସଳଖ ଭାଇ ଅଛନ୍ତି ସରକାରରେ, କେନ୍ଦ୍ରରେ ଗୋଟେ ସରକାର ଅଛି, ଆମେ କହୁଛୁ ସିଧାସଳଖ ଯଦି ପାକିସ୍ତାନ ସମ୍ପୃକ୍ତ, ଆମେ ପାକିସ୍ତାନକୁ ଧ୍ୱଂସ କରି ଦିଆଯାଉ। ଯଦି ବାଂଲାଦେଶର ଯଦି କୌଣସି ଆମ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ସୃଷ୍ଟି କରୁଛି, ତାକୁ ଆକ୍ରମଣ କରାଯାଉ, ତାକୁ ଧ୍ୱଂସ କରି ଦିଆଯାଉ। ମୁସଲମାନ ଭାବରେ ମୁଁ ଆପଣଙ୍କ ଟିଭିରେ ବସି କଥା କହୁଛି, କୋଉ ସଂଗଠନ, ଆତଙ୍କବାଦୀ ସଂଗଠନ ଯଦି ଏକଥା କରୁଛନ୍ତି, ମୁଁ ତାଙ୍କୁ ସାମ୍ନା କରିବା
ନାଇଁ, ପାକିସ୍ତାନ
ଆଚ୍ଛା, ଆପଣଙ୍କୁ ଏକଥା ଜଣା ଅଛି ନା ନାହିଁ ଯେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ସମୟରେ ଅନୁପ୍ରବେଶ କରିକି ଆସୁଛନ୍ତି, ଜଳପଥରେ ଆସନ୍ତୁ ବା ସ୍ଥଳପଥରେ ଆସନ୍ତୁ, ସେମାନଙ୍କୁ ଆମର କେହି ନା କେହି ସୁରକ୍ଷା ଦେଉଛି ଆମ ରାଜ୍ୟରେ, ବା ଭୋଟର କାର୍ଡ଼ କରାଉଛି, ଆଧାର କାର୍ଡ଼ କରାଉଛି, ଏଇଟା ବର୍ଷ ତମାମ ଚାଲିଛି ନା ନାହିଁ ହୁସେନ ବାବୁ?
ପାଇଁ ପ୍ରସ୍ତୁତ ଅଛି। ଜଗତସିଂହପୁରରେ ଯୋଉମାନେ ଆପଣଙ୍କର ଘର କଲେ, ତାଙ୍କୁ ଆର୍ଆଇ ଚିହ୍ନଟ କରିଥିଲା, ସେ ଆର୍ଆଇ ମୁସଲମାନ।
ହଁ ହଁ,
ଯୋଉ ଆପଣଙ୍କୁ ଇଲେକ୍ଟ୍ରିକ ଦିଆହେଇଥିଲା,
ନାଇଁ, ସେ ଆପଣ
ନାଇଁ କହିଦିଅନ୍ତୁ, କହିଦିଅନ୍ତୁ।
ଯୋଉ ଇଲେକ୍ଟ୍ରିକ ଦେଇଥିଲା, ଯୋଉ
ସିକନ୍ଦର କଥା କୁହନ୍ତୁ ନା, ଆପଣ ସିକନ୍ଦର କଥାଟା ଟିକେ
ନାଇଁ, ତାଙ୍କୁ
ଇଲେକ୍ଟ୍ରିକ
କୁହନ୍ତୁ।
ସୁରକ୍ଷା ମିଳୁଛି ନା ନାହିଁ?
ଦେଇଥିଲା, ଆପଣ ମୋ କଥା,
ଆପଣ ତା ନାଁଟା କାହିଁ ଧରୁନାହାନ୍ତି?
ନାଇଁ,
ନାଇଁ, ଆପଣ ସିକନ୍ଦର
ମୋ ସିକନ୍ଦର,
ଆର୍ଆଇ ଦୋଷୀ।
କଥା କାହିଁକି ଧରୁନାହାନ୍ତି?
ମୋ 100% ସିକନ୍ଦର, ଯଦି ସିକନ୍ଦର ଏ ଯୋଉ
ଆପଣ କହୁନାହାନ୍ତି?
ହଁ,
କାର୍ଯ୍ୟକଳାପ କରିଛି ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟକଳାପ, ତାକୁ ଧରିକି ଦୃଢ଼ରେ ଦୃଢ଼ ଦଣ୍ଡ ଦିଆଯାଉ।
ସେ କଥାଟାକୁ କହିବାକୁ କାରଣ ଡର ଲାଗୁଛି କାହିଁକି? ଆପଣ ଆର୍ଆଇ
ମୁଁ ତ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଯାଉଛି।
ନାଇଁ ଠିକ, ଏଇଟା ଠିକ ଅଛି,
ଇଲେକ୍ଟ୍ରିକ ବାଲା ପାଖକୁ କାହିଁକି ଯାଉଛନ୍ତି?
ଆପଣ
ଏଇଟା ଠିକ ଅଛି।
ନାଇଁ, ଆର୍ଆଇ
ଆର୍ଆଇ
କୋଉ ସରକାର?
ଦୋଷୀ
ଆପଣ
ଆପଣ
ନାଇଁ,
ଜାଣିନାହାନ୍ତି?
ଆର୍ଆଇଟା ସରକାର,
ହଁ
ଆପଣ ଆଜ୍ଞା ଟେମ୍ପୋରାରୀ
ଆର୍ଆଇଟା ସରକାରୀ କର୍ମଚାରୀ,
ଆଜ୍ଞା।
କନେକ୍ସନ ଦିଆଯାଏ
କହିବେ।
ଆର୍ଆଇ କେମିତି ହେଲା?
ଇଲେକ୍ଟ୍ରିକ ଆଜ୍ଞା, ଇଲେକ୍ଟ୍ରିକ
ଓକେ, ଠିକ ଅଛି।
ଆର୍ଆଇ କେମିତି ପାଇଲା?
ମୁଁ ଯେଉଁ
ଆଜ୍ଞା,
ଇଲେକ୍ଟ୍ରିକ
ପ୍ରଶ୍ନଟି ପଚାରିଲି, ତନ୍ମୟ
ଇଲେକ୍ଟ୍ରିକ
କେମିତି ପାଇଲା?
ବାବୁ,
ସେ ଲୋକ
ଟେମ୍ପୋରାରୀ କନେକ୍ସନ ଦିଆଯାଏ, ଆପଣ ଜାଣିଛନ୍ତି କି ନାହିଁ
ତନ୍ମୟ ଟିକେ ରହିଯାଆନ୍ତୁ, ତନ୍ମୟ ବାବୁ ରହିଯାଆନ୍ତୁ। ମୁଁ ଯେଉଁ ପ୍ରଶ୍ନଟି ପଚାରିଲି
କେମିତି ଦେଲା? ୱିଦାଉଟ୍,
ଆଜ୍ଞା?
ଯେ ଏଇଟା ହେଉଛି ନା ନାହିଁ ଓଡ଼ିଶାରେ ବର୍ଷ ତମାମ ଏଇ କଥା ଚାଲିଛି ନା ନାହିଁ, ସେମାନଙ୍କ ଆଧାର କାର୍ଡ଼ କରିବା, ଭୋଟର କାର୍ଡ଼ କରିବା, ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବା।
ମୁଁ ଆଜ୍ଞା କହିଲି
ବିନା ସରକାରଙ୍କ ପ୍ରୋତ୍ସାହନରେ, ବିନା ସରକାରୀ କର୍ମଚାରୀଙ୍କ ପ୍ରୋତ୍ସାହନରେ
ହଁ,
ବିନା ମୁସଲିମ ସଂଗଠନ ମାନଙ୍କ ସାହାଯ୍ୟରେ ମଧ୍ୟ ଏଇଟା ବି ଯୋଡ଼ି ଦିଅନ୍ତୁ।
କୌଣସି ସରକାରୀ କାର୍ଯ୍ୟକ୍ରମ, ଆପଣ ସରକାରୀ ଡକୁମେଣ୍ଟ ତିଆରି ହେଇପାରିବ ନାହିଁ।
ଖାଲି ସରକାରକୁ ଦୋଷ ଦେଲେ ହବନି ଆଜ୍ଞା,
ତାହେଲେ ଏକଥା ମାନୁଛନ୍ତି ଯେ ପୂର୍ବ ସରକାର ଏଇଟା ଚାଲିଥିଲା?
ଠିକ କଥା।
ଆପଣ, ମୋର କେବଳ ଗୋଟିଏ କହିବା କଥା ହଉଛି,
ସରକାରକୁ ବି ଦୋଷ ଦିଅନ୍ତୁ।
ହଁ,
ନାଇଁ, ସରକାରୀ
ତାକୁ ହିନ୍ଦୁ ମୁସଲମାନ କରା ନଯାଉ।
ଦାରୁଲ ଇସଲାମ କରିବା ପାଇଁ ଆପଣମାନେ ଲାଗିଛନ୍ତି ନା ନାହିଁ?
ଆଜ୍ଞା
କିଏ?
ସାରା ବିଶ୍ୱକୁ ଦାରୁଲ ଇସଲାମ କରିବା ଏବଂ ଜଣକୁ ହତ୍ୟା କଲେ ଗାଜୀ ଉପାଧି ପାଇବ, କୋରାନରେ ଅଛି।
ନ, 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 ସେ ଜିହାଦର ଅର୍ଥ ନୁହଁ।
ଏବଂ ଯଦି ଯୁଦ୍ଧ କରୁ କରୁ, ଜିହାଦ୍ କରୁ କରୁ ମରିଗଲି, ମୁଁ କୁରୁବାନ୍ ହେବି, ଏଇଟା ଅଛି ନା ନାହିଁ?
ନ, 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 ନ।
ଆପଣଙ୍କର ଆସିବେ,
ନା ଜେହାଦ
ଆପଣ କୁଆଡ଼େ ଯାଉଛନ୍ତି?
ଆଲ୍ଲା ଆସିବେ, ଆପଣ ଡାକିବେ, ସମାଜରୁ
ଆପଣ କୁଆଡ଼େ? ମୁଁ ଆପଣଙ୍କୁ ପ୍ରଥମେ
ଆପଣ ବା
ବାହାରିବେ, ଆପଣଙ୍କୁ
କହିଲି, ଆତଙ୍କବାଦର
ନାଇଁ, ଠିକ ଅଛି, ଟିକେ ରହିଯାଆନ୍ତୁ।
ହୁରିୟତ ମିଳିବ।
ସ୍ଥାନ ନାହିଁ।
ଆପଣ।
ଆତଙ୍କବାଦ ଧର୍ମ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।